ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି ଆମର। ତ ଆଜିର ଭିଡ଼ିଓଟିରେ ଆମର ପ୍ରଥମରେ ରହିଛି ତ ଏମିତିକି ଆମର ସ୍କେଲ୍ ଗୁଡ଼ିକ ଯେତେବେଳେ ଆମର ଆମେ ୟୁଜ୍ କରୁ, ଆମେ କୌଣସି କାମରେ ହେଉ ନହେଲେ ଆମର ମାନେ କି ପିଲାମାନେ ଯଦି ୟୁଜ୍ କରନ୍ତି ସେ ସ୍କେଲ୍ ଗୁଡ଼ିକ, ତ କ'ଣ ହୁଏ ତ ଆପଣ ଜାଣିଥିବେ। ତ ସ୍କେଲ୍ ଗୁଡ଼ିକ ତ ପୁରାପୁରି ପେନସିଲ୍ ହେଉ ତ ପେନ୍ ହେଉ, ଯେଉଁଥିରେ ବି ୟୁଜ୍ କରନ୍ତି, ଯଦି ପେନସିଲ୍ରେ ତ ପିଲାମାନେ ଲେଖୁଥିବେ, ତ ପେନସିଲ୍ ତ ମାନେ କି ସ୍କେଲ୍ ଗୁଡ଼ିକ କେତେ ଖରାପ ହେଇଯାଇଥାଏ ଆମର ପେନସିଲ୍ରେ ଦାଗ ପଡ଼ିକି। ତ ସେସବୁ ମାନେ ଚିହ୍ନ ଗୁଡ଼ିକ ତ ଆମର ତା'ର ଚିହ୍ନ ଗୁଡ଼ିକ, ଅକ୍ଷର ଗୁଡ଼ିକ ତ ଜଣା ବି ପଡ଼େ ନାହିଁ। ତ ଏମିତି ଆମେ କ'ଣ କରିବା ନା ଏମିତି ଷ୍ଟେପଲର୍କୁ କାଟି ନେବା। ତ ଷ୍ଟେପଲର୍କୁ ସେଇ ସ୍କେଲ୍ ମାପରେ ଆମେ କାଟି ନେବା। ତ କାଟି ନେଇ ସାରିଲା ପରେ କ'ଣ କରିବା ନା ଆମର ସେଇ ସ୍କେଲ୍ ତାହାରି ମାପରେ ଯେଉଁଠି ଆମର ଲେଖା ହୋଇଛି ଆମର ତ ସଂଖ୍ୟା ଗୁଡ଼ିକ, ତ ସେଠି ଆମେ ଏମିତି ଷ୍ଟେପଲର୍କୁ ଦେଇଦେବା। ତ ଦେଖନ୍ତୁ, ତା'ର ଯେଉଁ ନମ୍ବରିଂ ଗୁଡ଼ା ଅଛି, ତ ସେ ନମ୍ବର ଗୁଡ଼ା ଜମା ବି ଆମର ଆଉ ଛାଡ଼ିଯିବନି। ତ ଆମର ପେନସିଲ୍ ମୁନ, ପେନ୍ ମୁନରେ ସେସବୁକୁ ତ କରିଲା ପରେ କ'ଣ ହୁଏ ନା ସେ ଚିହ୍ନ ଗୁଡ଼ିକ ତ କିଛି ଦିନ ପରେ ଚାଲିଯାଏ। ତାକୁ ଏମିତି ଷ୍ଟେପଲର୍କୁ ଦେଇଦେବେ। ତ ତାପରେ ଦେଖନ୍ତୁ, ପୁରାପୁରି ଆମର ସେମିତି ମାପରେ ଦେଇଦେବେ, ତ ବଢ଼ିଆ ସେ ରହିଯିବ। ତ ଏମିତି କରିକି ଆପଣଙ୍କର ସ୍କେଲ୍ ଗୁଡ଼ିକ ରଖିଦେବେ, ତ ବହୁତ ଦିନ ପର୍ଯ୍ୟନ୍ତ ଯିବ ଆଉ ଜମା ବି ଆମର ଖରାପ ହେବନି। ତ ଏମିତି ଭାବରେ ସବୁ ଅକ୍ଷର ଗୁଡ଼ିକ ବି ମାନେ କି ଜଣା ପଡ଼ିଯିବ। ତ ତାପରେ ଆପଣ ଆକୁ ଏମିତି ୟୁଜ୍ କରିପାରିବା, ମୋର ପିଲାମାନଙ୍କୁ ବି ଏମିତି ଦେଇପାରିବା। ଯେତେ ଘଷିଲେ ବି କ'ଣ ହେବ ନା ତା ଉପରେ ଯେଉଁ ଆମର ଷ୍ଟେପଲର୍ର ଜରିଟି ଅଛି ହ୍ୱାଇଟ୍ କଲର୍, ତ ଆମର ସେ ଯିବ ନାହିଁ। ତ ସେମିତି ରଖିଦେଲେ କ'ଣ ହେବ ନା ଯେତେ ଆମର ତୁମର ପେନସିଲ୍ର ମୁନକୁ ହେଉ ନହେଲେ ଆମର ପେନ୍ର ମୁନକୁ ହେଉ, ତ ଜମା ବି ଯିବନି। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଗ୍ରେଟର୍। ତ ଏମିତି ଆମେ ଗ୍ରେଟର୍ ଗୁଡ଼ିକ ତ ଯେତେବେଳେ ଆମେ ତ ବ୍ୟବହାର କରୁ, ତ ବହୁତ ବ୍ୟବହାର କଲା ପରେ କ'ଣ ହୁଏ ନା ଆମର ତା'ର ଯେତେବେଳେ କି ଧାର ଗୁଡ଼ିକ ନଥାଏ, କମିଯାଇଥାଏ, ତାକୁ କଲେ ବି ଆମର ଧାର ଠିକ୍ସେ ଆମର ତ ଜିନିଷ ଗୁଡ଼ିକ କୋରି ହୁଏ ନାହିଁ। ତ ତାକୁ ଧାର କରିବା କ'ଣ କରିବା ନା ଏମିତି ଗୋଟେ କପ୍କୁ ନେବା। ତ କପ୍ରେ ତା ପଛ ପୋଜିସନ୍ରେ ଏମିତିକୁ ଆମେ ତାକୁ ମାନେ କି ଘଷି ନେବା। ତ ଘଷିବା ପୁରା ଜୋରସେ ଦବେଇକି ଘଷିବେନି, ହାଲକା ସେ ତାକୁ ଠିକ୍ସେ ହାଲକା ଭାବରେ ଏମିତି କରିକି ତାକୁ ଘଷି ନେବେ। ତ 2ରୁ 3 ମିନିଟ୍ ପାଖାପାଖି ଏମିତି ଘଷି ନେବେ, ଦେଖିବେ ତ ଆମର ଗ୍ରେଟର୍ର ପୁରାପୁରି ଧାର ରହିଯିବ। ତ ଆମର ଧାରଟି କମିଗଲେ କ'ଣ ହୁଏ ନା ଆମେ ତାକୁ ଆଉ ୟୁଜ୍ କରୁନୁ, ତ ଏମିତି ପକାଇ ଦେଉ। ତ ଆମର ସେ ଜିନିଷଟି ଠିକ୍ସେ କଟେ ନାହିଁ। ତ ଏମିତି କରିକି ଦେଖନ୍ତୁ, ଏମିତି ଭାବରେ କରିକି ଆପଣଙ୍କର 3ରୁ 4 ମିନିଟ୍ କରିବା, ହାଲକା ଭାବରେ ତାକୁ ଦବେଇକି ହାଲକା ସେ ଘଷି ନେବେ, ତ ପୁରାପୁରି ଆମର ଧାର ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଆମେ ଯେତେବେଳେ କି ମଟର ଆମର ତ ତରକାରୀ କରୁ, ବତୁରେଇବା ପାଇଁ ଆମେ କି କେତେ ସମୟ, 5ରୁ 6 ଘଣ୍ଟା ପାଖାପାଖି ଆମକୁ ବତୁରେଇ ଦେଲେ କି ଭଲସେ ଆମର ସେ ମଟର ଗୁଡ଼ିକ ତ ଭଲସେ ଫୁଲିଯାଏ, ଭଲକି ବତୁରିଯାଏ। ତ ତାକୁ ଆମେ ଯଦି ଆମେ କୌଣସି କାରଣରୁ ଆମେ ମାନେ ତାକୁ ପାଣିରେ ପକାଇବା ପାଇଁ ଭୁଲି ଯାଇଥିବା, ତ ତାକୁ ବଢ଼ିଆ ସେ ଆମର ବତୁରିଯିବ। ତ ଦେଖନ୍ତୁ, ଗୋଟେ ହଟକେସ୍ରେ ଏମିତି ତ ଆମର ପୁରାପୁରି ଗରମ ପାଣିକୁ ନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆମର ମଟର ଗୁଡ଼ିକୁ ମୁଁ ମାନେ ତାକୁ ପାଣିରେ ପକାଇବା ପାଇଁ ଭୁଲି ଯାଇଥିଲି। ତ ଯେତେବେଳେ ମନେ ପଡ଼ିଲା କି ମୋର ରୋଷେଇ କରିବା ପାଇଁ ଅଛି ଆଜି, ତ ସେ ଜିନିଷଟି ମୁଁ କ'ଣ କଲି, ତାକୁ ଏମିତି ଭାବରେ ଆପଣଙ୍କର ମାନେ ଗରମ ପାଣିରେ ମୁଁ ତାକୁ ଏଠି ଦେଇଦେଲି। ତାପରେ ତ ଦେଖନ୍ତୁ, ଏମିତି କରିକି ମୁଁ ଦେଇଦେବି। ତ ତାପରେ ତା ଢାଙ୍କୁଣୀକୁ ମୁଁ ତାପରେ ଭଲସେ ପୁରା କଭର୍ କରିକି ମାରିଦେଲି। ତ ମୋର କି ଅଧଘଣ୍ଟେ ପାଖାପାଖି ପରେ ମୁଁ ତ ମାନେ କି ପକାଇ ଦେଇଥିଲି, ମନେ ନଥିଲା ମୋର ତ ମଟର ପକାଇବା ପାଇଁ। ତ ମୁଁ ସେଥିପାଇଁ କହିଲି ଏମିତି କରିକି ମୁଁ ପକାଇ ଦେଇଛି। ତ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି ତ କେତେ ବଢ଼ିଆ ଭାବରେ ମୋର ହେଇଯାଇଥିଲା। ତ ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ମୁଁ ଆକୁ କାଢ଼ିକି ଦେଖୁଛି, ସେ ଗରମ ପାଣିରେ ପୁରାପୁରି ଦେଇକି ମୁଁ ତାକୁ ପାଣିରେ ତ ଢାଙ୍କୁଣୀ ମାରିକି ରଖିଦେଇଥିଲି। ତ ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ ଆମର ମାନେ କି ମଟର ଗୁଡ଼ିକ ବଢ଼ିଆ ସେ ବତୁରି ଯାଇଛି, ପୁରାପୁରି ଫୁଲି ଯାଇଛି। ତ ଆଉ 15 ମିନିଟ୍ ପାଖାପାଖି ଯଦି ରଖିଦେଇଥାନ୍ତି, ତ ଆହୁରି ବଢ଼ିଆ ଭାବରେ ଆମର ଦେଖନ୍ତୁ, ସେ 15 ଅଧଘଣ୍ଟେ ପାଖାପାଖି, ଅଧଘଣ୍ଟାରେ ବଢ଼ିଆ ସେ ଆମର ତ ମଟର ଗୁଡ଼ିକ ଫୁଲି ଯାଇଛି। ତ ଦେଖନ୍ତୁ, ଏମିତି କରିକି ଆପଣ କରିଦେବେ। ଯଦି ଆମର ପାଣିରେ ତାକୁ ପକାଇବା ପାଇଁ ମନେ ନଥିବ, ତ ତାକୁ ତ ଅଧଘଣ୍ଟେ ଘଣ୍ଟାଟେ ପୂର୍ବରୁ ତ ପକାଇଦେବେ ଅଧଘଣ୍ଟେ ପୂର୍ବରୁ। ତ ବଢ଼ିଆ ସେ ଆମର ଏମିତି ଗରମ ପାଣିରେ କରିକି ତାକୁ ଟିକେ ଭଲସେ ଢାଙ୍କୁଣୀ ମାରିକି ରଖିଦେବେ, ଯେମିତିକି ତା'ର ଯିବନି, ଯେମିତିକି ଗରମ ଜିନିଷଟି। ତ ଏମିତି କରିକି ରଖିଦେବେ, ବଢ଼ିଆ ସେ ଆମର ମଟର ଗୁଡ଼ିକ ଫୁଲିଯିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମେ ରୁଟି। ତ ଆମେ ଯେତେବେଳେ କି ରୁଟି କରୁ, ତ କ'ଣ ହୁଏ ନା, ଆମେ ଡାଇରେକ୍ଟ ଯେତେବେଳେ କି ହଟକେସ୍ରେ ରଖିଦେଉ, ସେ ଜିନିଷଟି କ'ଣ ହୁଏ ନା, ତଳ ଆମର ରୁଟି ଗୁଡ଼ିକ ପୁରାପୁରି ଓଦା ହେଇକି ନଷ୍ଟ ହେଇଯାଏ। ତ ତାକୁ ଆମେ ଠିକ୍ସେ ରଖିଲେ ହିଁ ଯଦି, ତାହେଲେ ଆମର ରୁଟି ଗୁଡ଼ିକ ଠିକ୍ସେ ରହେ। ଯଦି ଡାଇରେକ୍ଟ ଆମେ ତାକୁ ହଟକେସ୍ରେ ପୂରେଇକି ରଖିଦେଉ, ତ କ'ଣ ହୁଏ ନା, ଚାରି ପାଖରେ ରୁଟି ଗୁଡ଼ିକ ଆମର ବହୁତ ସାରା ରୁଟି ଓଦା ଓଦା ହେଇକି ଆମର ନଷ୍ଟ ହେଇଯାଏ। ତ ଆପଣ କ'ଣ କରିବେ ନା, ଡାଇରେକ୍ଟ ଏମିତି କରିବେ, ଏମିତି ଗୋଟେ ଜାଲି ଆମର ଷ୍ଟିଲ୍ରେ ଯେମିତିକି କଣା କଣା ଜାଲି ଥାଏ, ଆମର କଣା କଣା ଥାଏ, ତ ସେମିତି ଭାବରେ ଆପଣଙ୍କର ସବୁ ରୁଟି ଗୁଡ଼ିକ କରିକି ଏମିତି ରଖିନେବେ। ତ ପ୍ଲାଷ୍ଟିକ୍ରେ ବି କରିକି ରଖୁଛନ୍ତି, ତ ଜମା ବି ଆମର ପ୍ଲାଷ୍ଟିକ୍ରେ ରଖିବା କଥା ନୁହେଁ। ତ କାହିଁକିନା ଆମେ ଡାଇରେକ୍ଟ ଗରମ ରୁଟି ଗୁଡ଼ିକ ଆଣିକି ଆମେ ପ୍ଲାଷ୍ଟିକ୍ରେ ଦେଉଛେ, ତ ତାପରେ ଆମେ ତାକୁ ଖାଇଲେ ହିଁ ଜମା ବି ଭଲ ନାହିଁ ଦେହ ପାଇଁ। ତ ସେଥିପାଇଁ ଏମିତି ଷ୍ଟିଲ୍ରେ ତାକୁ ତ କରିକି ରଖିନେବେ। ତାପରେ କିଛି ସମୟ ପରେ ତ ଆମେ ତାକୁ ହଟକେସ୍ରେ ପୂରେଇକି ରଖିନେବା। ତ ଆମର ତାର ଯେଉଁ ଝାଳେଇ ଯାଇ ଓଦାଳିଆ ମାନେ ଅଂଶଟି, ସେ ଜମା ବି ଆଉ ହେବନି। ତାକୁ କାଢ଼ିକି ତାକୁ ସେମିତି କଣା କଣା ଷ୍ଟିଲ୍ ଇଏରେ ରଖିନେବେ, ଷ୍ଟିଲ୍ ଜାଗାରେ, ଏମିତି କଣା ଜାଗାରେ। ତାପରେ ତାକୁ ଏମିତି କରିକି ରଖିନେବେ, ତ ଆମର ରୁଟି ଗୁଡ଼ିକ ଜମା ବି ନଷ୍ଟ ହେବନି। ବଢ଼ିଆ ଭାବରେ ଆମର ସବୁ ରୁଟି ଗୁଡ଼ିକ ଫ୍ରେଶ୍ ରହିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଦିଆସିଲିଟି। ତ ଦିଆସିଲିଟି ଆମେ ଯେତେବେଳେ କି ଆମେ ଜାଳୁ, ତ ଜାଳି ସାରିଲା ପରେ କ'ଣ ହୁଏ ନା, ଆମେ ତା'ର କାଠି ଗୁଡ଼ିକ କ'ଣ ହୁଏ ନା, ଆମେ ତ ପକାଇ ଦେଉ ତଳେ ଏଠି ସେଠି। ତ ତାକୁ ପୁଣି ଆମକୁ ସଫା କରିବା ପାଇଁ ପଡ଼େ। ତ କ'ଣ କରିବା ନା, ବଢ଼ିଆ ସେ ଆମେ ଗୋଟେ ତା'ର ଉପାୟ ରଖିନେବା। ତ ଆମେ ଖାସ୍ କରିକି ଆମର ଠାକୁରଙ୍କ ପୂଜାରେ ଯେତେବେଳେ କି ଆମେ ପ୍ରାୟତଃ ଆମର ସକାଳ ସନ୍ଧ୍ୟା ନିଶ୍ଚିତ ଦରକାର, ତ ତାକୁ ହିଁ ଆମେ ବ୍ୟବହାର କରୁ। ଠାକୁର ଘରେ ଆମର ଦିଆସିଲିଟି ବେଶୀ ଯାଏ, ତ ଆମର କିଚେନରେ ତ ଲାଇଟର୍। ତ ତାପରେ କ'ଣ କରିବା ନା, ଏମିତି ଭାବରେ ଆମେ ତାକୁ ଡବଲ୍ ଟେପ୍ ବାଲା ଆମର ସେଲୋ ଟେପ୍କୁ ନେଇଯିବା। ତ ଦେଖନ୍ତୁ, ଡବଲ୍ ଟେପ୍କୁ ନେଇଯିବା। ତ ଆପଣଙ୍କର ଏମିତି ଡବଲ୍ ଟେପ୍ ବାଲା ଯଦି ନଥିବ, ତ ସେଲୋ ଟେପ୍କୁ ଆପଣ ନେଇପାରିବେ। ତ ଏମିତି କରିକି ଆମେ ତାକୁ ତା'ର ଯେଉଁ ଦିଆସିଲି ଆଉ ନାହିଁ, ଗୋଟେ ଦିଆସିଲି ମୋର ଅଛି, ଆଉ ଗୋଟେ ଦିଆସିଲି ମୋର ତା'ର କାଠି ଗୁଡ଼ିକ ନାହିଁ, ତ ତାକୁ ଆମେ ଫୋପାଡ଼ିବା କାହିଁକି? ତ ଆମେ ଏମିତି ତାକୁ କରିକି ଦେଖନ୍ତୁ, ସେଲୋ ଟେପ୍ଟିକୁ ମାରିଦେବା। ନହେଲେ ଆପଣଙ୍କର ଡବଲ୍ ଟେପ୍ ବାଲା, ନହେଲେ ଖାଲି ପ୍ଲେନ୍ ଯେମିତିକି ସେଲୋ ଟେପ୍, ସେଇ ଟେପ୍କୁ ବି ମାରିପାରିବେ। ତ ଏମିତି କରିକି ଆମେ ତ ଆମର ଯେଉଁଠି ବି ଆପଣଙ୍କର ୟୁଜ୍ କରୁଛନ୍ତି, ତ ରୋଷେଇ ଘରେ ହେଉ, ନହେଲେ କି ଆମର ଠାକୁରଙ୍କ ଘରେ ହେଉ, ତ ଦିଆସିଲିଟି ଯେଉଁ ଜାଗାରେ ୟୁଜ୍ କରୁଛନ୍ତି, ସେଇ ଜାଗାରେ ଏମିତି କରିକି ଆମେ ରଖିନେବା। ତ ଦେଖନ୍ତୁ, ଏମିତି ଜାଳି ଦେଲା ପରେ କ'ଣ ହୁଏ ନା, ଆମେ ତାକୁ ପକାଇ ଦେଉ ତଳେ। ତ ତଳେ ପକାଇଦେଲେ କ'ଣ ହୁଏ ନା, ଆମର ବହୁତ ସାରା ଯେତେ ବି କାଠି ଜାଳିଥାଉ, ତ ସେଇଠି ଜମା ହେଇକି ପଡ଼ିଥାଏ, ତ ତାକୁ ସଫା କରେ। ତ ଏମିତି ଭାବରେ କରିକି ଆମେ ତ ଯେଉଁଠି ଦିଆସିଲି ଜାଳିବା, ତୋର ଫାଙ୍କା ଜାଗାରେ ଆମର ଯେଉଁ ଲଗେଇଥିବା ସେଇଠି ଆଉ ଗୋଟେକୁ, ତ ତାକୁ ଏମିତି କରିକି ରଖିନେବା। ତ ତାପରେ ଆରାମସେ ଆମର ସେଇ ଜିନିଷଟି ବି ରହିଯିବ। ତ ଆମର ବଢ଼ିଆ ଭାବରେ ଆଉ ଆମର ଘର ଗୁଡ଼ିକ ଜମା ବି ଅପରିଷ୍କାର ହେବନି। ତ ସେଇଠି ରହିଯିବ। ତ ମାନେ ଅଧିକ ହେଇଗଲେ ଯେତେବେଳେ କି ତାକୁ ଆମେ ବାହାରେ କାଢ଼ି ଦେଇପାରିବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।